ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଝିଟିପିଟି ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତେବେ ଏହାର କ'ଣ ପ୍ରଭାବ ରହିବ? ବାସ୍ତବ ଜୀବନରେ ତ ଆପଣ ପ୍ରତ୍ୟେକ ଦିନ ଝିଟିପିଟିକୁ କାନ୍ଥ ଉପରେ ଚଢ଼ୁଥିବାର ଦେଖୁଥିବେ। ତେବେ ଏହି ଝିଟିପିଟି ଯଦି ଆପଣଙ୍କ ସ୍ୱପ୍ନରେ ଆସେ, ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ସ୍ୱପ୍ନଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏହି ସ୍ୱପ୍ନ ଗୁଡ଼ିକ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାବଳୀ ଗୁଡ଼ିକର ପୂର୍ବ ସୂଚନା ଦେଇଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ କାନ୍ଥରେ ଲାଗିଥିବା ଝିଟିପିଟିକୁ ହଠାତ୍ ଆପଣଙ୍କ ଉପରେ ପଡ଼ିଯାଉଥିବାର ଦେଖନ୍ତି ଏବଂ ଝିଟିପିଟି କୌଣସି କ୍ଷତି କରୁନାହିଁ, ତେବେ ଆପଣଙ୍କୁ ବୁଝି ନେବାର ଅଛି ଏହା ଏକ ଅଶୁଭ ସ୍ୱପ୍ନ। ଏହା ସଂକେତ ଦେଇଥାଏ କି ଶତ୍ରୁମାନେ ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ସାବଧାନ ହେଇଯିବାର ଅଛି। ଯଦି କେହି ବ୍ୟକ୍ତି ସ୍ୱପ୍ନରେ କୀଟନାଶକ ଏବଂ ପୋକମାନଙ୍କୁ ହତ୍ୟା କରୁଥିବାର ଦେଖନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଏହାର ଅର୍ଥ ଆପଣଙ୍କ ସହିତ କୌଣସି ବଡ଼ କ୍ଷତି ହୋଇପାରେ। ଯଦି କୌଣସି ଗର୍ଭବତୀ ମହିଳା ନିଜ ସ୍ୱପ୍ନରେ ଝିଟିପିଟିକୁ ଦେଖନ୍ତି, ତେବେ ଏହାର ଅର୍ଥ ତାଙ୍କର ଜନ୍ମିତ ସନ୍ତାନ ସୁସ୍ଥ ନୁହନ୍ତି। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଝିଟିପିଟିକୁ ଧରୁଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆମର ସ୍ୱପ୍ନରେ ଝିଟିପିଟିକୁ ବିଭିନ୍ନ ଅବସ୍ଥାରେ ଦେଖିବାର ସ୍ୱପ୍ନର ଫଳ ଆପଣ ଜାଣିଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।